ଅଦାଲତ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଛନ୍ତି। ଅନ୍ୟପକ୍ଷରେ ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କରୁଥିବା ଆବେଦନକୁ ମଧ୍ୟ ଖାରଜ କରିଥିବା ଜଣାପଡ଼ିଛି। ସାଂସଦ ଅନୁଭବ ମହାନ୍ତି ନ୍ୟାୟାଳୟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିବା ବେଳେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ଆବେଦନ କରିଥିଲେ। ଏହି ମାମଲାରେ ବହୁଥର ଶୁଣାଣି ପରେ କଟକ ପରିବାର ଅଦାଲତ ଉଭୟ ଆବେଦନକୁ ଖାରଜ କରିଛନ୍ତି। ଅନୁଭବଙ୍କ ଆବେଦନ ପ୍ରସଙ୍ଗରେ ଅଦାଲତରେ ଏକାଧିକ ମାମଲା ଜବାବ ଓ ପ୍ରତିଜବାବ ରହିଥିଲା। ଅନୁଭବ ଆଣିଥିବା ଅଭିଯୋଗ ପ୍ରମାଣିତ କରିପାରିବ ନଥିବାରୁ ଅଦାଲତ ତାଙ୍କ ଆବେଦନକୁ ଖାରଜ କରିଥିବା ଆଦେଶରେ ସ୍ପଷ୍ଟ କରିଛନ୍ତି। ସେହିପରି ବର୍ଷାଙ୍କ ପ୍ରସଙ୍ଗରେ ଅଦାଲତ ଦର୍ଶାଇଛନ୍ତି ଯେ ବର୍ଷା ତାଙ୍କ ସ୍ୱାମୀଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ କରିଥିବା ବେଳେ ସେ ପୁଣି ତାଙ୍କ ସହ ଏକତ୍ର ରହିବାକୁ ଚାହୁଁଛନ୍ତି। ଏ ପରିସ୍ଥିତିରେ କୋର୍ଟ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରି ଦେଇଛନ୍ତି। ଫଳରେ କେହି କାହା ପାଖରେ ରହିପାରିବେ ନାହିଁ।